ଶିଶୁ ମଙ୍ଗଳ ଯୁବକ ସଂଘ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତରେ ମାଳପାଟଣା ଶିଶୁ ମଙ୍ଗଳ ଯୁବକ ସଂଘ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ସବୁବେଳେ ଅସୁବିଧାରେ ଥିବା ଲୋକମାନଙ୍କ ନିକଟରେ ଯଦି କେହି ପହଞ୍ଚିଯାଏ, ସେ ହେଉଛି ଶିଶୁ ମଙ୍ଗଳ ଯୁବକ ସଂଘ। ଆଜି ବି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଶିଶୁ ମଙ୍ଗଳ ସଂଘ ଗୃହରେ ଆୟୋଜିତ କରାଯାଇଛି। ଆଜି ବି ନିଆରା ଢଙ୍ଗରେ ଜଣେ ଦିବ୍ୟାଙ୍ଗ ବାବାଜୀ ସାହୁଙ୍କ ମୁଖ୍ୟ ଅତିଥି ରୂପେ ଆସି ଶିବିରକୁ ଉଦ୍ଘାଟନ କରିଛନ୍ତି। ଜେପି ଏମ୍ ରୋଟାରୀର ଅଭିଜ୍ଞ ଡାକ୍ତର ରଘୁବୀର ଦାସ ଓ ତାଙ୍କ ଟିମ୍ ଦ୍ୱାରା ଆଳି ଅଞ୍ଚଳର ଶତାଧିକ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରାଇଛନ୍ତି। ମୋତିଆବିନ୍ଦୁ ରୋଗୀମାନଙ୍କୁ ନେଇ ଜେପିଏମ୍ ରୋଟାରୀ କଟକକୁ ନେଇ ମାଗଣା ଅପରେସନ କରାଇବା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାଯାଇଛି। ଏହି ଶିବିରରେ ଅଞ୍ଚଳର 125 ଜଣ ଚକ୍ଷୁ ରୋଗୀ ପ୍ରଫେସର ରଘୁବୀର ଦାସଙ୍କ ନିକଟରେ ଆଖି ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ 35 ଜଣ ମୋତିଆବିନ୍ଦୁ ଚିକିତ୍ସା ନିମନ୍ତେ ନିଆଯାଇଛି। ଶିଶୁ ମଙ୍ଗଳ ଯୁବକ ସଂଘ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଶିବିର ଆସୁଥିବା ସମସ୍ତ ରୋଗୀମାନଙ୍କ ପାଇଁ ସମସ୍ତ କୋଭିଡ ନିୟମ ଅନୁଯାୟୀ ମାସ୍କ ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ସହିତ ସମସ୍ତ କାର୍ଯ୍ୟକୁ ମାଳାପଟଣା ଶିଶୁ ମଙ୍ଗଳ ଯୁବକ ସଂଘ ପରିଚାଳନା କରିଥିଲେ।
ଆସିଲେ ଆପଣ, ମୁଁ ଅତିଥି ହେଇ ଆସିଥିଲି। ପିଲାମାନେ ସବୁ ମୋତେ ଡକାଇଥିଲେ। ଏଠି ଚକ୍ଷୁ ଚିକିତ୍ସା ହେଉଛି। ପିଲାମାନଙ୍କୁ ମୁଁ ଏଭଳିଆ ଧନ୍ୟବାଦ ଦେଉଛି। ସବୁଦିନ ଏହିପରି ଭଲ ରହୁଛି।
ଶିଶୁମଙ୍ଗଳ ଯୁବକ ସଂଘ କ୍ଲବର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଆପଣ ଗୋଟେ ଆୟୋଜନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଆୟୋଜନ ତ ଆମ କ୍ଲବ ବହୁତ କିଛି କରିବାକୁ ଇଚ୍ଛା ରଖିଛି। ଆଜି ପ୍ରଥମ କରି ଆମେ ଏକ ମାଗଣା ଚକ୍ଷୁ ଶିବିର ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ନେକ୍ସଟ ଏଇ ମନ୍ଥରେ ଆଉ ଗୋଟିଏ ଏକ ସ୍କିନ୍ ସ୍ପେଶାଲିଷ୍ଟ ଆସିବେ, ସେ ମଧ୍ୟ ମାଗଣା ଶିବିର କରିବେ। ଆଉ ଏଭଳି ବହୁତ କିଛି ଆଗକୁ ଆମ କ୍ଲବ ତରଫରୁ ଆଗକୁ କାମ ଜାରି ରହିବ।
ଆଜି ଗୋଟେ ନିଆରା ଢଙ୍ଗରେ କଲେ, ଆପଣ ଜଣେ ବୃଦ୍ଧ ଯେ ଦିବ୍ୟାଙ୍ଗ ଲୋକଙ୍କୁ ଡାକିଛନ୍ତି ଅତିଥି ହିସାବରେ, କ'ଣ କହିବେ, କ'ଣ ପାଇଁ ଡାକିଥିଲେ?
ମୁଖ୍ୟ କଥା ହେଉଛି, ଯେହେତୁ ଆଜି ମାଗଣା ଚକ୍ଷୁ ଶିବିର ହେଉଛି ଆଉ ଇଏ ଜଣେ ଚକ୍ଷୁହୀନ ଲୋକ ଏବଂ ତାଙ୍କର ମୂକ ସହିତ ବଧିର ମଧ୍ୟ, ତ ତେଣୁକରି ତାଙ୍କୁ ମୁଁ ଆଜି ମୁଖ୍ୟ ଅତିଥି ଏଥିପାଇଁ କରିଥିଲି, ସିଏ ନିଜକୁ କେତେବେଳେ ଛୋଟ ନ ମନେ କରନ୍ତୁ। ଲୋକମାନଙ୍କ ଆଜିକାଲି ସମାଜରେ ଯେଉଁଭଳି ଭାବରେ ଛୋଟ ଲୋକ ମାନେ ଆମର ଯେଉଁମାନଙ୍କର ମାନସିକ ବିକୃତି ରହୁଛି, ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେଇ ବ୍ୟବହାରକୁ ଛିନ୍ନ କରିବା ପାଇଁ ଆମେ ଏଭଳି ଏକ ପଦକ୍ଷେପ ନେଇଥିଲୁ ଆଜି।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।